ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ପର୍ବ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ମେ 13ରେ ମତଦାନ ହେବ। ହେଲେ ଏପ୍ରିଲ 18ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଏଥିରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏଥିପାଇଁ ବିଭିନ୍ନ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଲେଣି। କିନ୍ତୁ ନିର୍ବାଚନ ଜିତିବା ଭଳି ପ୍ରଚାର ଆରମ୍ଭ ହୋଇପାରୁନି। କୌଣସି ଦଳର ମୁଖିଆ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି କି ତାରକା ପ୍ରଚାରକଙ୍କ ତାଲିକା ବି ଘୋଷଣା ହୋଇନି। ଫଳରେ ପ୍ରାର୍ଥୀମାନେ ଏବେ ନିଜ ଉଦ୍ୟମରେ ନିଜର ପ୍ରଚାରରେ ମାତିଛନ୍ତି। ଯେଉଁଠି ଯେଉଁ ଦଳ ଟିକେଟ୍ ଘୋଷଣା କରିଛନ୍ତି, ସେଠାରେ ପ୍ରାର୍ଥୀମାନେ ଅଳ୍ପ ବହୁତେ ପ୍ରଚାର କଲେଣି। ଓଡ଼ିଶାରେ ମେ 13, ମେ 20, ମେ 25 ଓ ଜୁନ୍ 1ରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାରୁ ପ୍ରାର୍ଥୀମାନଙ୍କ ହାତରେ ପ୍ରଚାର ପାଇଁ ବହୁ ଦିନ ଅଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତାମାନେ କହିଛନ୍ତି ଯେ ପଣା ସଂକ୍ରାନ୍ତି ପରେ ରାଜ୍ୟରେ ପ୍ରଚାର ଜୋରଦାର କରାଯିବ। ଏବେ ଯେଉଁଠି ପ୍ରାର୍ଥୀ ଘୋଷଣା ହେଲେଣି, ସେଗୁଡ଼ିକ ପାଇଁ ଗୀତ ରେକର୍ଡିଂ, ପୋଷ୍ଟର, ବ୍ୟାନର ଛପା ହେଉଥିବା ବେଳେ ପ୍ରଚାର ଗାଡ଼ି ବ୍ରାଣ୍ଡିଂ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ବ୍ୟତୀତ ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଦ୍ରୋହ ହେଉଥିବାରୁ ଏହା ଥମିବାକୁ କିଛି ଦିନ ଲାଗିବ। ତେଣୁ ଏପ୍ରିଲ 15 ପରେ ପ୍ରଚାର ଜୋରଦାର ହେବ ବୋଲି କୁହାଯାଇଛି। ଏବେ ସିନା ନିର୍ବାଚନ ମଣ୍ଡଳୀ ସ୍ତରରେ ଦଳ ତରଫରୁ ପ୍ରଚାର କରାଯାଉନି, ହେଲେ ଡିଜିଟାଲ ମିଡିଆରେ ପ୍ରଚାର ଜୋର ଧରିଛି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ, ୱେବସାଇଟ୍, ସାମାଜିକ ଗଣମାଧ୍ୟମରେ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଉଛି। ଏପରିକି ରିଲ୍ସ କରି ଫେସବୁକ୍, ଇନଷ୍ଟାଗ୍ରାମରେ ଛଡ଼ାଯାଉଛି, ଯାହାକୁ କର୍ମୀମାନେ ଅଧିକରୁ ଅଧିକ ସେୟାର କରିବାକୁ କୁହାଯାଇଛି। ଡିଜିଟାଲ ମୋଡରେ ବିଜେପି ମୋଦିଙ୍କ ନାଁରେ, ବିଜେଡି ନବୀନଙ୍କ ନାଁରେ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନାଁରେ ଭୋଟ ମାଗୁଛନ୍ତି। ସେହିପରି ବିଭିନ୍ନ ଦଳରେ ଚର୍ଚ୍ଚା ହେଉଛି ଯେ ଗ୍ରହଣ ସପ୍ତାହ ପାଇଁ ପ୍ରଚାର ଟିକେ ବିଳମ୍ବ ହେଉଛି। ଓଡ଼ିଶାରେ ଗ୍ରହଣର ପ୍ରଭାବ ନଥିଲେ ବି ଆଜିଠାରୁ ଗ୍ରହଣ ସପ୍ତାହ ଚାଲିଥିବାରୁ ଏବେ ନୂଆ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ସମ୍ଭାବନା କମ୍। ମୁଖିଆମାନେ ବି ଶୁଭ ମୁହୂର୍ତ୍ତ ଦେଖି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ମନସ୍ଥ କରିଥିବାରୁ ଏପ୍ରିଲ 15 ତାରିଖରେ ଗ୍ରହଣ ସପ୍ତାହ ଶେଷ ହେଲେ ବାକି ଆସନ ପାଇଁ ପ୍ରାର୍ଥୀ ଘୋଷଣା ସହ ପ୍ରଚାର ଜୋରଦାର ହେବ। କେବଳ ଏତିକି ନୁହେଁ, ଓଡ଼ିଶାରେ ବିଜେପି ଓ କଂଗ୍ରେସର ପ୍ରଚାର ପାଇଁ କେନ୍ଦ୍ରୀୟ ନେତା ଆସିବାକୁ ଥିବାବେଳେ ବିଜେଡିର ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଭିନ୍ନ ସ୍ଥାନରେ ସଭା ହେବ। ତେଣୁ ଆଗାମୀ ସମୟରେ ନିର୍ବାଚନୀ ପ୍ରଚାର ପୂରାପୂରି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।